ଦେବ, ନିଅ ତମ ଜୁସ୍।
Thank you ଭାଉଜ। ଭାଉଜ, କ'ଣ କହିବ? ଆରେ ହଁ, ତମେ ତ କାଲିଠୁ ମୋତେ କ'ଣ ପଚାରିବ ବୋଲି କହୁଥିଲ, କ'ଣ ହେଇଛି କହୁନ?
ତମେ ରାଗିବନି ତ?
ଆଗେ କଥାଟା ଶୁଣି ସାରେ, ତାପରେ ଡିସାଇଡ଼୍ କରିବି, କୁହ।
ଦେବ, କାଲି ସକାଳେ ଜଣେ ଝିଅ ତମ ପାଖକୁ ଆସିଥିଲା।
ଝିଅ? କେଉଁ ଝିଅ କହିଲ?
ସିଦ୍ଧି।
ଆରେ ହଁ, ଆରେ ଭଲ ମନେ ପକେଇଲ ଭାଉଜ। ଆକ୍ଚୁଆଲି ମୁଁ ତା କଥା ଭୁଲି ଯାଇଥିଲି। ଆକ୍ଚୁଆଲି କ'ଣ, ତା ମା ଦେହ ଖରାପ, ସେ ଟଙ୍କା ମାଗିବା ପାଇଁ ଆସିଥିଲା, କହିଛି ଆସ୍ତେ ଆସ୍ତେ କରି ସୁଝିଦେବ। ଆଚ୍ଛା, ତମେ କ'ଣ ତାକୁ ଜାଣିଛ କି? ଭାଉଜ, କ'ଣ ହେଲା? ତମେ ସିଦ୍ଧିକି ଜାଣିଛ କି?
ମୋ ବାପା ମା ଚାଲିଯିବା ପରେ ମୁଁ ମୋ ମାମୁଁ ମାଇଁଙ୍କ ପାଖରେ ବଡ଼ ହେଇଥିଲି।
ହଁ, ସେ କଥା ତ ମୁଁ ଆଗରୁ ଜାଣିଛି।
ସିଦ୍ଧି ତାଙ୍କ ଝିଅ ଦେବ।
ତାମାନେ ତମର ସେ ମାମୁଁ ଝିଅ ଭଉଣୀ?
ଆଚ୍ଛା ଦେବ, ତମେ ତାଙ୍କ ଘରକୁ ଯିବ ନା?
ହୁଁ, ଏବେ ତ ଯିବାକୁ ହିଁ ପଡ଼ିବ।
ଆସୁ ଆସୁ ମୋତେ ସାଙ୍ଗେ ସାଙ୍ଗେ କହିବ ମୋ ମାଇଁଙ୍କ ଦେହ କେମିତି ଅଛି। ଆଉ ହଁ, ଯଦି ପାରିବ ତାହେଲେ ମୋ ମାମୁଁଙ୍କୁ ମୋ ପ୍ରଣାମ ଜଣେଇଦେବ।
ଯେଉଁ ମାଇଁ ପାଇଁ ଭାଉଜ ଘର ଛାଡ଼ିଥିଲେ, ସିଦ୍ଧି ତାଙ୍କରି ଝିଅ। ଷ୍ଟ୍ରେଞ୍ଜ।
ମା, ଇଏ କ'ଣ କରୁଛନ୍ତି ଆପଣ? ଛାଡ଼ନ୍ତୁ ଏଗୁଡ଼ା ସବୁ।
ଆରେ ସେମିତି କିଛି ନୁହେଁ, ଏଇ ଜଳଖିଆ ଟିକେ ତିଆରି କରୁଥିଲି।
ଏସବୁ କରିବା କ'ଣ ଦରକାର ମା? ଘରେ ମୁଁ ଅଛି, ରାନୀ ଅପା ଅଛନ୍ତି, ଗୌରା ଭାଇ ଅଛି। ତାପରେ ବି ଯଦି ଆପଣ କାମ କରିବେ ତାହେଲେ ଆମେ ସବୁ କ'ଣ ପାଇଁ ଅଛୁ?
ତୁ ତ ତିନି ଜଣଙ୍କ କଥା କହିଲୁ, ହେଲେ ମୁଁ ତ ଖାଲି ତତେ ଏକୁଟିଆ ଦେଖୁଛି। କାଇଁ ଆଉ ତ କେହି ନାହାନ୍ତି ଏଠି?
ମୁଁ ସେମାନଙ୍କ କଥା ବୁଝିବିନି? ଆପଣ କାହିଁ ଚିନ୍ତା କରୁଛନ୍ତି?
ଆରେ ଏ ଘରେ ଯେତେ ଲୋକ ସେତେ ଫର୍ମାସି। କାହାର ଜୁସ୍ ଦରକାର ତ କାହାର କଫି ଦରକାର, କାହାର ଭଜା ଦରକାର ତ କାହାର କଷା ଦରକାର। ତୁ କ'ଣ ସବୁ ଏକୁଟିଆ କରିପାରିବୁ? ପାରିବୁନୁ ନା? ତ ମୁଁ ତତେ ଧୀରେ ଧୀରେ ସବୁ ଶିଖେଇଦେବି, ତାପରେ ତୁ କରିବୁ। ଆଉ ତାପରେ ଯାଇ ମୁଁ ଆଉ ରୋଷେଇ ଘରକୁ ଆସିବିନି, ହେଲା?
ହଉ ହେଲା, ଏବେ ଆପଣ ଗୋଟେ କାମ କରନ୍ତୁ, ଜେଜେମାଙ୍କ ପାଖକୁ ଯାଇକି ଗପ ଜମେଇ ଦିଅନ୍ତୁ, ଆଉ ଦୟା କରିକି ମୋତେ ଏସବୁ କାମ କରିବାକୁ ଦିଅନ୍ତୁ।
ମାମା, ତମେ କାହାକୁ କ'ଣ କହୁଛ କହିଲ? ତମେ କାହାକୁ କ'ଣ କହୁଛ? ତା କହି କିଛି ଲାଭ ନାହିଁ। ଏକଦମ ଜିଦଖୋର ଝିଅଟା, ଯାହା ଥରେ ଭାବି ଦେଇଥିବ ନା ସେଇଟା ହିଁ କରିବ, କାହା କଥା ଶୁଣିବନି। ତମେ ନିଶ୍ଚିନ୍ତରେ ଯାଅ, ମୁଁ ତାକୁ ରୋଷେଇରେ ସାହାଯ୍ୟ କରିଦେବି। ଯାଅ ଯାଅ। ଓ ଶ୍ରୀମତୀ, କ'ଣ ସାହାଯ୍ୟ କରିବି?
କ'ଣ ଡାକିଲ ମୋତେ?
ଶ୍ରୀମତୀ, ତମେ ମୋତେ ଶ୍ରୀମାନ ଡାକୁଛ, ମୁଁ ତମକୁ କ'ଣ ଡାକିବି? ଶ୍ରୀମତୀ, ସିମ୍ପଲ୍ କଥା।